ଆପଣମାନଙ୍କ ସମ୍ମୁଖରେ ତିନୋଟି ପ୍ରସଙ୍ଗ ଉପସ୍ଥାପନ କରୁଛି। ପ୍ରଥମ ପ୍ରସଙ୍ଗଟି ହେଉଛି ଯେ ଆମର ଏଇ ଯେଉଁ ପର୍ଯ୍ୟଟନର ସୁବିଧା ଏଠି ଅଛି, ସମ୍ଭାବନା ରହିଛି, ତାହାର ଠିକ୍ ଭାବରେ ବିନିଯୋଗ ହେଉନାହିଁ। ତାକୁ ଯଦି ଆମେ ଠିକ୍ ଭାବରେ ସଜାଡ଼ିବା, ତାହେଲେ ଓଡ଼ିଶାର କୌଣସି ଲୋକ, କୌଣସି ବ୍ୟକ୍ତି, କୌଣସି ଯୁବକ ଯୁବତୀ ଓଡ଼ିଶା ବାହାରକୁ ଯାଇକି ଦାଦନ ଖଟିବାର ଆବଶ୍ୟକତା ପଡ଼ିବ ନାହିଁ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଯେ ଆମର ଏଇ ଯେଉଁ ବନ୍ଦରର ସମସ୍ୟା, ସୁବର୍ଣ୍ଣରେଖା ବନ୍ଦର, ସେଇ ବନ୍ଦର ପ୍ରତିଷ୍ଠା କରିବା ପୂର୍ବରୁ ଠିକ୍ ଭାବରେ ଜନଶୁଣାଣି ହେବା ଦରକାର, ଲୋକମାନଙ୍କ ସହିତ ଆଲୋଚନା ହେବା ଦରକାର। କେତେ ଲାଭ ହେବ, କେତେ କ୍ଷତି ହେବ, କାହାର ଲାଭ ହେବ, କାହାର କ୍ଷତି ହେବ, ସେଇଟା ପ୍ରାଞ୍ଜଳ ଭାବରେ ସରକାର ଲୋକଙ୍କୁ ବତେଇବା ଦରକାର। ଏବଂ ତାହା ନହେଲା ପର୍ଯ୍ୟନ୍ତ ତରବରିଆ ଭାବରେ ଲୁଚେଇ ଛପେଇ ଗୋଟିଏ ଜନଶୁଣାଣି କରି ପ୍ରକଳ୍ପକୁ ଆଗେଇ ନିଆଯିବା ଉଚିତ ନୁହେଁ। ଯଦି ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ତାକୁ ବିରୋଧ କରିବେ। ଏହା ହେଲା ଦ୍ୱିତୀୟ ପ୍ରସଙ୍ଗ। ତୃତୀୟ ପ୍ରସଙ୍ଗ ହେଉଛି ଯେ ଆମର ବାଲେଶ୍ୱରର ଗୋଟେ ଇତିହାସ ରହିଛି। ଏ ଅଞ୍ଚଳରେ ଯେଉଁ ଶିଳ୍ପ ପ୍ରତିଷ୍ଠା ହେଇଥିଲା, ମଧ୍ୟମ ଧରଣର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ଆମେ ଲକ୍ଷ୍ୟ କରୁଛୁ ବର୍ତ୍ତମାନ ଯେ ସେଥିରୁ ଅନେକ ବର୍ତ୍ତମାନ ବନ୍ଦ ହେଇଗଲାଣି। ତେଣୁ ସରକାର ନୂଆ ଶିଳ୍ପ କରିବା ସଙ୍ଗେ ସଙ୍ଗେ ପୁରୁଣା ଯେତେ ଶିଳ୍ପ ଅଛି, ବନ୍ଦ ହେଇକି ପଡ଼ିଛି, ତାକୁ କିଭଳି ଭାବରେ ପୁନରୁଦ୍ଧାର ହେବ, ଲୋକମାନେ ସେଥିରେ ନିଯୁକ୍ତି ପାଇବେ, ସେଥିପ୍ରତି ଗୁରୁତ୍ୱ ଦେବା ଦରକାର, ଦୃଷ୍ଟି ଦେବା ଦରକାର।